ହ୍ୟାଲୋ ଏଭ୍ରିୱାନ୍, ଆଉ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣ ଦେଖିପାରୁଥିବେ ଯେମିତି କି ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ ବହୁତ ସାରା ଭେକେନ୍ସି ବାହାରିଛି, ଯେଉଁଟାକି MTS ପଦବୀ ବାହାରିଛି ଏବଂ ହାବଲଦାର ପୋଷ୍ଟ ବାହାରିଛି। ନନ୍ ଟେକ୍ନିକାଲ୍ ହେଉଛି MTS ପାଇଁ। ତ ଡିଟେଲ୍ସ ଆମେ ଦେଖିବା, ଡିଟେଲ୍ସ ଭିଡ଼ିଓ ଦେଖିବା, କେବେ କ'ଣ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଏବଂ କେବେ ଆପଣଙ୍କର ଏଣ୍ଡ ହେଉଛି, ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମାଗିଛି, କେତେଟା ପୋଷ୍ଟ ବାହାରିଛି, ଡିଟେଲ୍ସ ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣ ଦେଖିପାରୁଥିବେ ଯେମିତିକି ଯେଉଁ date for submission of online applications ହେଉଛି 22/3/2022ରୁ ଷ୍ଟାର୍ଟ କରିକି 30/4/2022 ପର୍ଯ୍ୟନ୍ତ ଆପଣ ରହିଛି। ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ର ଯେଉଁ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 30/4, ଯେଉଁଟାକି 11ଟା ପର୍ଯ୍ୟନ୍ତ ଅଛି। ଦେନ୍ ଆପଣଙ୍କର last date and time for making online fee payment ହେଉଛି ଆପଣଙ୍କର 2/5/2022 ପର୍ଯ୍ୟନ୍ତ ଅଛି। ଏବଂ ଆପଣଙ୍କର ଯେଉଁ ରହିଲା କି ଯେଉଁଟାକି ଆପଣଙ୍କର ଦେଖିପାରୁଛନ୍ତି schedule of computer based examination paper 1, ଯେଉଁଟାକି ଆପଣଙ୍କର ଜୁଲାଇ ମାସରେ ହେବ। ଆପଣଙ୍କର ଏକ୍ଜାମିନେସନ୍ ପେପର୍ ଯେଉଁ ଡେସ୍କ୍ରିପ୍ଟିଭ୍ ରହିବ ପେପର୍ 2ର, ସେଇଟା ଆପଣଙ୍କୁ ପରେ ଜଣାଇ ଦିଆଯିବ। ଠିକ୍ ଅଛି, ତ ଏଇ ଥିଲା ଆପଣଙ୍କର ଡିଟେଲ୍ସ ଥିଲା, ଯେଉଁଟାକି ଆପଣଙ୍କର କେମିତି କେବେ ଡେଟ୍ ୱାଇଜ୍ ଥିଲା, ଆପଣ କେବେ ଆପ୍ଲାଏ କରିବେ। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣ ନିଶ୍ଚିତ ଭାବରେ ଜଲ୍ଦି ଆପ୍ଲାଏ କରନ୍ତୁ। ଆପଣଙ୍କ ଏକ୍ଜାମ୍ କେବେ ହେବ ଡିଟେଲ୍ସ ଥିଲା। ତ ଆମେ ଦେଖିବା ଏବେ ଯେ କେଉଁମାନେ ଆକୁ ଆପ୍ଲାଏ କରିପାରିବେ। ଆପଣ ଦେଖିପାରୁଛନ୍ତି tentative vacancy for the post are under, ଯେଉଁଟାକି ଆପଣଙ୍କର MTS ବାହାରିଛି, ଯେଉଁଟାକି ଆପଣଙ୍କର MTS ପାଇଁ will be intimated later, ଯେଉଁଟାକି ପରେ ଜଣାଇ ଦିଆଯିବ। ଆପଣଙ୍କ ହାବିଲଦାର and CBIC and CBN ପାଇଁ କି 3603ଟି ପୋଷ୍ଟ ବାହାରିଛି। ଏଜ୍ ଲିମିଟ୍ କ'ଣ ରହିଛି ନା ଆପଣଙ୍କୁ ଏଜ୍ ଅନ୍ 1/1/2022 ସୁଦ୍ଧା ଆପଣଙ୍କୁ ଲେଖା ହେଇଛି, the age limits for the post as per the recruitment rules various user department, ଯେଉଁଟାକି 18ରୁ 25 ବର୍ଷ ରହିଛି। ଏବଂ ଆପଣଙ୍କୁ କ'ଣ ଏଇଟା ହେଉଛି ପୋଷ୍ଟ ଯେଉଁଟାକି MTS and Havildar post ପାଇଁ। ଆଉ 28ରୁ 27 ବର୍ଷ ରହିଛି, ଯେଉଁଟାକି ହାବିଲଦାର in CBIC, Department of Revenue ଯେଉଁଟା ଅଛି ଆପଣଙ୍କର, ଯେଉଁଟାକି ଆପଣଙ୍କ 18ରୁ 27 ବର୍ଷ ରହିବ। ଦେନ୍ ଆପଣ ଯେଉଁ କ୍ୟାଟେଗୋରୀ ୱାଇଜ୍ ଯେଉଁଟାକି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ତା ମଧ୍ୟ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ, କ୍ୟାଟେଗୋରୀ ୱାଇଜ୍ ରହିବ, ଆପଣ ନିଶ୍ଚିତ ଭାବେ ଦେଖିପାରୁଥିବେ। ତା ସହିତ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି ଆପଣଙ୍କୁ ନା the candidate must have passed matriculation examination or equivalent from a recognized board, okay? ଆପଣଙ୍କୁ ନିଶ୍ଚିତ ଭାବରେ 10th class ଆପଣଙ୍କୁ ପାସ୍ କରିଥିବାର ଅଛି, ଯାହାଦ୍ୱାରା କି ଆପଣ ଆକୁ ଆପ୍ଲାଏ କରିପାରିବେ। ଆପ୍ଲାଏ କେମିତି କରିବେ ନା ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ତେଣୁ କରିକି ଆପଣଙ୍କୁ ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ ରହିଛି SSCର, ssc.nic.in ରହିଛି, ସେଠି ଯାଇକି ଆପଣଙ୍କୁ ଆପ୍ଲାଏ କରିପାରିବେ। ଆପଣ ଯେଉଁ ଆପ୍ଲିକେସନ୍ ଫିସ୍ ରହିଛି, ଫିସ୍ ଆପଣଙ୍କର ₹100 ରହିବ ଏବଂ ଯେଉଁମାନେ SC ST ଅଛନ୍ତି, ଯେଉଁମାନେ କ୍ୟାଟେଗୋରୀ ଦ୍ୱାରା ଅଛି, ସେମାନଙ୍କ ପାଇଁ କୌଣସି ଫିସ୍ ରହିବ ନାହିଁ। ଏବଂ ଯେଉଁମାନେ SC ST ନାହାନ୍ତି, ଯେଉଁମାନେ ଅଛନ୍ତି, ଜେନେରାଲ୍ କ୍ୟାଟେଗୋରୀ ଅଛନ୍ତି, ସେମାନଙ୍କର ଫିସ୍ ତାଙ୍କର ₹100 ରହିବ। Examination centers and center code. So ଆପଣଙ୍କର ଯେଉଁ ବି ଡିଷ୍ଟ୍ରିକ୍ଟ, ଯାହା ବି ଯେଉଁ ରାଜ୍ୟରେ ଆପଣଙ୍କର ଏକ୍ଜାମ୍ ହେଉଛି, ତା ଡିଟେଲ୍ସ ଦେଇଛି ଆପଣଙ୍କୁ। ୟାକୁ ଥରେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ PDF link ଦେଇଦେବି, ଆପଣ ଡିଟେଲ୍ସ ଭଲସେ ପଢ଼ିବେ, ଆପଣ ଜାଣିପାରିବେ ଯେ ଆପଣଙ୍କର କେଉଁ ଏକ୍ଜାମ୍ କେଉଁଠି, କେତେବେଳେ, କେଉଁ ଡିଷ୍ଟ୍ରିକ୍ଟରେ, ଆପଣ କେଉଁ ଜାଗାରେ ଏକ୍ଜାମ୍ ହେବ। ସ୍କିମ୍ ଅଫ୍ ଏକ୍ଜାମ୍ ଦେଖିବା, ଯେଉଁଟାକି ଆପଣ କହିଲେ ଦୁଇଟା ପେପର୍ ଅଛି। ପେପର୍ 1 ହେଉଛି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର ଫର୍ଷ୍ଟ ପେପର୍ ରହିବ, ଫର୍ଷ୍ଟ ସବଜେକ୍ଟ ରହିବ ଜେନେରାଲ୍ ଇଂଲିଶ ଏବଂ ଆପଣଙ୍କ number of question and maximum mark same same ରହିବ, 25ରୁ 25 ମାର୍କ ରହିବ। Then general intelligence and reasoning ରହିବ, 25 25 ମାର୍କ ରହିବ। ନ୍ୟୁମେରିକାଲ୍ ଆପ୍ଟିଚ୍ୟୁଡ଼୍ 25ରୁ 25 ମାର୍କ ରହିବ। ଦେନ୍ ଆପଣଙ୍କର ଜେନେରାଲ୍ ଆୱାରନେସ୍ 25ଟା କୋଶ୍ଚିନ୍, 25 ମାର୍କ ରହିବ। ଆଣ୍ଡ ଟାଇମ୍ ଡ୍ୟୁରେସନ୍ ଅଛି ଆପଣଙ୍କର 90 ମିନିଟ୍ ରହିବ। 120 ମିନିଟ୍ସ ହେଉଛି ଯେଉଁମାନେ ଅଛନ୍ତି, ଯେଉଁମାନେ ମାନେ PW candidate ଅଛନ୍ତି, ସେମାନଙ୍କ ପାଇଁ ଟାଇମ୍ 120 ମିନିଟ୍ସ ରହିବ, କିମ୍ବା ଆଉ ଯେଉଁମାନେ ନର୍ମାଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର 90 ମିନିଟ୍ସ ରହିବ, ଟାଇମ୍ ରହିବ। ଠିକ୍ ଅଛି। ଦେନ୍ ଆପଣ ପେପର୍ 2 ଡେସ୍କ୍ରିପ୍ଟିଭ୍ ରହିବ, ଯେଉଁଟାକି ଆପଣଙ୍କର short essay and letter in English or in any language include Eighth Schedule of the Constitution. So ଆପଣଙ୍କର ଟୋଟାଲ୍ ମାର୍କ ଆପଣଙ୍କର 50 ରହିବ, 25 25, ଗୋଟେ ହେଉଛି ଏସେ ପାଇଁ ଆଉ ଲେଟର୍ ପାଇଁ 25 25 ମାର୍କ। ଏବଂ ଆପଣ time duration 45 marks, sorry, ଏବଂ ଏଠି ଆପଣଙ୍କ ଟାଇମ୍ ଡ୍ୟୁରେସନ୍ 45 ମିନିଟ୍ସ ରହିବ। ଦେଖିବେ ଇଣ୍ଡିକେଟିଭ୍ ସିଲାବସ୍, ଆପଣଙ୍କ ସିଲାବସ୍ ଦେଇଦେଇଛି। ଦେଖନ୍ତୁ, English language, general intelligence, numerical aptitude, general awareness. ତ ଡିଟେଲ୍ସ ଆପଣ ସିଲାବସ୍ ଦେଇଦେଇଛି। ଏଇଟିକି ଏଇସବୁ ସିଲାବସ୍ରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ତାକୁ ଭଲସେ ଆପଣ ଏତିକି ସିଲାବସ୍ ଭଲସେ ପଢ଼ିବେ ଏବଂ ତାକୁ ଭଲସେ ଆପଣ ପ୍ରିପେୟାର କରିବେ। ଦେନ୍ ଆପଣ ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହୁଛି ଆପଣଙ୍କର ହାବଲଦାର ପୋଷ୍ଟ ପାଇଁ CBIC and CBNରେ, ତ ଆପଣଙ୍କର ଯେଉଁ ମେଜରମେଣ୍ଟ ଦେଇଛି ଫିଜିକାଲ୍ ଏଫିସିଏନ୍ସି ନା ୱାକିଂରେ ଆପଣଙ୍କୁ male candidate 1600 meters in 15 minutes ଆଉ female 1 kilometer in 20 minutes. Then ସାଇକ୍ଲିଂରେ ଆପଣଙ୍କର 8 kilometers in 30 minutes and 3 kilometer in 25 minutes ଆପଣଙ୍କୁ ଏଇଟା କ୍ୱାଲିଫାଏ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେଇପାରିବେ।
ସୋ ଡିଟେଲ୍ସ ଥିଲା ଏତିକି। ଆପଣଙ୍କର କେମିତି କ'ଣ ଆପ୍ଲାଏ କରିବେ, ଡେଟ୍ କେବେ ଷ୍ଟାର୍ଟ ହେଉଛି, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଯେଉଁମାନେ ବି ଆକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେଉଁମାନେ 10th class pass କରିଛନ୍ତି, ସମସ୍ତେ ଆକୁ ଆପ୍ଲାଏ କରିପାରିବେ। ବହୁତ ବହୁତ ସାରା ଭେକେନ୍ସି ବାହାରିଛି, ବହୁତ ଭଲ ଭେକେନ୍ସି ବାହାରିଛି। ତ ନିଶ୍ଚିତ ଭାବରେ ଆପଣ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ, ଡିଟେଲ୍ସ ଜାଣିପାରିଥିବେ ଏବଂ ଏହାର PDF file ମୁଁ ଆପଣଙ୍କୁ ଯେଉଁ ଆପଣଙ୍କ ଡେସ୍କ୍ରିପସନ୍ ଅଛି ସେଠି ଆପଣଙ୍କୁ ଦେଇଦେବି, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ, ଭଲସେ ପଢ଼ିବେ ତାକୁ। ଏବଂ ଆଉ ନିଶ୍ଚିତ ଭାବରେ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ, କାହିଁକିନା ଲେଟ୍ରେ ଆପ୍ଲାଏ କଲେ ଆପଣଙ୍କୁ ଲିଙ୍କ୍ ମଧ୍ୟ ଫେଲ୍ ହେଇପାରେ। ସେଥିପାଇଁ ଜଲ୍ଦି ଜଲ୍ଦି ଆପଣ ଆପ୍ଲାଏ ମଧ୍ୟ କରିଦିଅନ୍ତୁ। ସୋ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ନିଶ୍ଚିତ ଭାବରେ ପୁଣି ଦେଖିବା ନେକ୍ସଟ କିଛି ଏଜୁକେସନ୍ ଭିଡ଼ିଓସ୍ ନେଇକି, ଜବ୍ ରିଲେଟେଡ୍ ନ୍ୟୁଜ୍ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।